ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନର ଟ୍ରେଲର ରିଲିଜ ହୋଇଛି। ଆଉ ବିବାଦରେ ଫସିଥିବା କିଙ୍ଗ ଖାନଙ୍କ ବେସରମ ରଙ୍ଗର ଗୀତରେ ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନଙ୍କର ଗେରୁଆ ରଙ୍ଗର ବିକିନି ପାଇଁ ଆରମ୍ଭ ହୋଇଥିଲା ଝଡ଼। ଏହି ଗୀତକୁ ଫିଲ୍ମରୁ ହଟାଇବାକୁ ଦାବି ହେଉଥିବା ବେଳେ ଇତିମଧ୍ୟରେ ରିଲିଜ ହୋଇଛି ଏହାର ଟ୍ରେଲର। ଏହାକୁ ଫ୍ୟାନ୍ସ ମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏଥିରେ ଶାହରୁଖ ଓ ଦୀପିକାଙ୍କ ଜବରଦସ୍ତ ଡ୍ୟାନ୍ସ ମୁଭ୍ ସହ ଆକ୍ସନ ବି ରହିଛି। ଶାହରୁଖ ଏବଂ ଦୀପିକାଙ୍କ ବ୍ୟତୀତ ଜନ୍ ଆବ୍ରାହମ ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମକୁ ନେଇ ବିବାଦ ଲାଗି ରହିଥିବା ବେଳେ ଫିଲ୍ମର ଷ୍ଟାରକାଷ୍ଟ କିନ୍ତୁ ସୋସିଆଲ ମିଡିଆରେ ସେମାନଙ୍କର ନୂଆ ଲୁକ୍ ପୋଷ୍ଟ କରି ଚାଲିଥିଲେ। ଏବେ ଟ୍ରେଲର ରିଲିଜ ହେବା ପରେ ଫ୍ୟାନ୍ସ ଏହାକୁ ବ୍ଲକବଷ୍ଟର ହିଟ୍ ବୋଲି କହୁଛନ୍ତି। ବେସରମ ରଙ୍ଗ ଗୀତରେ ଦୀପିକାଙ୍କ ସିଜଲିଂ ଅବତାର ତଥା ହଟ୍ ମୁଭ୍ସକୁ ଦେଖି ଫ୍ୟାନ୍ମାନେ ମତୁଆଲା ହୋଇଥିଲେ। ଆଉ କିଙ୍ଗ ଖାନଙ୍କ ମଧ୍ୟ ଏହି ଗୀତରେ ସାର୍ଟଲେସ୍ ହୋଇ ନିଜର ମସ୍କୁଲାର ବଡି ଦେଖାଇଥିଲେ। ହେଲେ ଏହି ଗୀତରେ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନିକୁ ନେଇ ଝଡ଼ ଆରମ୍ଭ ହୋଇଥିବା ବେଳେ ଫିଲ୍ମକୁ ବୟକଟ୍ ଟ୍ରେଣ୍ଡ ଜୋର ଧରିଥିଲା। Bureau report, TV PCR.